ନାଇଁ, ସରକାର ସ୍ପିକରଙ୍କ ନିୟନ୍ତ୍ରଣ ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ ସବୁ ଦଳକୁ, ତାହେଲେ ବିଶୃଙ୍ଖଳିତ ହେବ ନାହିଁ। ଆଉ ସରକାରର ଦୋଷ ଦୁର୍ବଳତା, ଯେଉଁମାନେ ବିରୋଧୀ ଅଛନ୍ତି, 4.5 କୋଟି ଲୋକଙ୍କର ସମସ୍ୟା ନିଶ୍ଚୟ ଆମେ ଉପସ୍ଥାନ କରିବୁ ଗୃହ ଭିତରେ। କିନ୍ତୁ ସରକାରର ଦାୟିତ୍ୱ ଯେ ଲୋକଙ୍କର ସୁବିଧା ପାଇଁ ନୈତିକ ଦୃଷ୍ଟିରୁ ଭଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଲୋକଙ୍କ ଉତ୍ତରଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ। ଆଉ କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ଲୋକଙ୍କର ଯେଉଁ ସରକାର ଦୋଷ ଦୁର୍ବଳତା ବିଧାନସଭା ଭିତରେ ନିଶ୍ଚୟ କହିବାର ତାର ଅଧିକାର ଅଛି। ତେଣୁ ଆମକୁ 4.5 କୋଟି ଲୋକ ପଠେଇଛନ୍ତି ଯେ ସରକାର ଯଦି ଭୁଲ ନିଷ୍ପତ୍ତି ବା ଭୁଲ ଭଟକା କରିବ, ତାକୁ ଆମେ ତାକୁ ନିୟନ୍ତ୍ରଣ ସଚେତନ କରିବା ପାଇଁ ଆମେ ବିଧାନସଭାରେ ନିଶ୍ଚୟ ଭାବେ ଆମର ସ୍ୱର ଉତ୍ତୋଳନ କରିଯିବୁ। ଆଉ ସ୍ପିକର ସମସ୍ତ ଦଳକୁ ପକ୍ଷପାତ ନ ଦେଇକି ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ଗୃହ ନିଶ୍ଚୟ ଭାବେ ଭଲ ଚାଲିବ। ଆଉ ବରଦାସ୍ତ କରିବା କଥା କୁହନ୍ତୁ, ଆମେ ବିଶୃଙ୍ଖଳା ଆମେ ବି ବରଦାସ୍ତ କରିବା ଚାହୁଁନୁ, କିନ୍ତୁ ସ୍ପିକର ସମସ୍ତଙ୍କୁ ଦଳର ନ ହୋଇକି ସବୁ ଦଳକୁ ଯଦି ସେ ଯଦି ସମଦୃଷ୍ଟିରେ ଦେଖିବେ, ତାହେଲେ ନିଶ୍ଚୟ ଗୃହ ପରିଚାଳିତ ଭାବରେ କୌଣସି ଅସୁବିଧା ହେବ ନାହିଁ।
ସ୍ପିକର କହୁଛନ୍ତି ଯେ ଗୋଟେ ବିଶୃଙ୍ଖଳା ଏମିତି ହଉଛି, ବାଚସ୍ପତିଙ୍କ ପୋଡ଼ିୟମ ଚଢ଼ିକିରି ମାଇକ୍ ଭିଡ଼ିବା, ଏସବୁକୁ ଟିକେ ଗ୍ରହଣ କରାଯାଇ ନପାରେ।
ଯେତେବେଳେ ସେମାନେ ବି ବିରୋଧୀ ଦଳ ଥିଲେ, ତାଙ୍କ ଦଳ ବି ଥିଲା, ସେ ମଧ୍ୟ ଏ ପର୍ଯ୍ୟାୟ ସେମାନେ ମଧ୍ୟ କାର୍ଯ୍ୟକାରୀ ସେମାନେ ମଧ୍ୟ କରି ଆସୁଥିଲେ। ତେଣୁ କଂଗ୍ରେସ କରୁଛି କି ଅନ୍ୟ ଦଳ କରୁଛନ୍ତି ଏହା ନୁହଁ, ବିଜେଡ଼ି ମଧ୍ୟ ଏଭଳି, ବିଜେପି ମଧ୍ୟ ଏଭଳି ଭାବରେ ମଧ୍ୟ ଅତୀତ ଦିନରେ କରିଛନ୍ତି। ତେଣୁ ବିଶୃଙ୍ଖଳିତ ଆଚରଣ ତ ବିଧାନସଭାରେ ହେବା ଉଚିତ ନୁହଁ, କିନ୍ତୁ ଗୃହର ଯେ ଆପଣ ହାଉସ୍ର ଯେ ଆମର ସ୍ପିକର ଅଛି ସର୍ବସ୍ୱ, ସେ ସମସ୍ତଙ୍କୁ ନେଇକି ଚାଲିବେ ଆଉ ସମସ୍ତଙ୍କୁ ଆଉ ବିରୋଧୀ ଦଳକୁ ଯଥେଷ୍ଟ ସମୟ ଦେବେ। ସେମାନେ ତାଙ୍କର 4.5 କୋଟି ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବେ, ତାକୁ ମଧ୍ୟ ଶୀଳତା ସହିତ ଗ୍ରହଣ କରିବେ, ତାହେଲେ କୌଣସି ବିଶୃଙ୍ଖଳତା ହେବ ନାହିଁ।